ଇଡି ଜାଲରେ ସାଉଥ ଷ୍ଟାର ବିଜୟ ଦେବରକୋଣ୍ଡା। ବିଦେଶୀ ଟଙ୍କାରେ ଫିଲ୍ମ ହୋଇଥିବା ଅଭିଯୋଗ। ମନି ଲଣ୍ଡରିଂ ମାମଲାରେ ବିଜୟଙ୍କୁ ସମନ। 12 ଘଣ୍ଟା ଧରି ଜେରା କଲା ଇଡି। ଇଡିର ସବୁ ପ୍ରଶ୍ନର ଉତ୍ତର ଦେଲେ ବିଜୟ। ତେଲୁଗୁ ଷ୍ଟାର ବିଜୟ ଦେବରକୋଣ୍ଡାଙ୍କ ଫିଲ୍ମ ଲାଇଗରକୁ ନେଇ ଇଡିରେ ଜେରା। ଫିଲ୍ମରେ ବ୍ୟବହାର ହୋଇଛି ବିଦେଶୀ ପାଣ୍ଠି। ଫେମା ଆକ୍ଟକୁ ଉଲ୍ଲଂଘନ କରିଥିବା ଅଭିଯୋଗ। ସେନେଇ ବୁଧବାର ଦୀର୍ଘ 12 ଘଣ୍ଟା ଧରି ହିରୋ ବିଜୟଙ୍କୁ ଜେରା କରିଥିଲା ଇଡି। ପ୍ରଶ୍ନ ଉପରେ ପ୍ରଶ୍ନ ପଚାରିଥିବା ଚର୍ଚ୍ଚା ହେଉଛି ଏବଂ ଇଡିର ସମସ୍ତ ପ୍ରଶ୍ନର ଉତ୍ତର ଦେଇଥିବା କହିଛନ୍ତି ତେଲୁଗୁ ଷ୍ଟାର ବିଜୟ ଦେବରକୋଣ୍ଡା। ନିକଟରେ ରିଲିଜ୍ ହୋଇଥିବା ତେଲୁଗୁ ଫିଲ୍ମ ଲାଇଗରରେ ଟଲିଉଡ୍, ବଲିଉଡ୍ ଏବଂ ହଲିଉଡର ଅଭିନେତା ଓ ଅଭିନେତ୍ରୀ ଅଭିନୟ କରୁଥିବା ବେଳେ ଏବେ ଫିଲ୍ମକୁ ନେଇ ବିବାଦ ସୃଷ୍ଟି ହୋଇଛି। ଲାଇଗର ଫିଲ୍ମରେ ବିଦେଶୀ ଫଣ୍ଡର ବ୍ୟବହାର ହୋଇଥିବା ଅଭିଯୋଗ ଆସିଛି, ଯାହାକି ଫରେନ୍ ଏକ୍ସଚେଞ୍ଜ ଆକ୍ଟ 1999କୁ ଉଲ୍ଲଂଘନ କରାଯାଇଥିବା କୁହାଯାଉଛି। ତେବେ ଏନେଇ କୌଣସି ସ୍ପଷ୍ଟ ପ୍ରମାଣ ସାମ୍ନାକୁ ଆସିନଥିବା ବେଳେ ଲାଇଗର ଫିଲ୍ମର ନିର୍ଦ୍ଦେଶକ ପୁରୀ ଜଗନ୍ନାଥ ଏବଂ ପ୍ରଯୋଜକ ଚାର୍ମି କୌରଙ୍କୁ ମଧ୍ୟ ଇଡି ଜେରା କରିଥିବା ଦେଖିବାକୁ ମିଳିଛି। ମୁଖ୍ୟତଃ ବିଜୟଙ୍କୁ ଫିଲ୍ମର ଫଣ୍ଡିଂ କିଏ କରିଛି, ଜଣେ ବ୍ୟକ୍ତି ନା କମ୍ପାନୀ ଫଣ୍ଡିଂ କରିଛି ବୋଲି ଇଡି ପ୍ରଶ୍ନ କରିଥିବା ଜଣାପଡ଼ିଛି। ତେବେ ବିଜୟ ଇଡିର ଜେରା ପରେ ଗଣମାଧ୍ୟମକୁ କହିଛନ୍ତି ଯେ ମୋତେ ଅଫିସିଆଲି ଡକାଯାଇଛି ଏବଂ ଏହା ମୋର କର୍ତ୍ତବ୍ୟ। ସେମାନେ ଯାହା ପ୍ରଶ୍ନ ପଚାରିଥିଲେ ମୁଁ ତାର ଉତ୍ତର ଦେଇଛି।
ప్రేమతో వచ్చే పాపులారిటీ వల్ల కొన్ని ఇబ్బందులు ఉంటాయి, కొన్ని సైడ్ ఎఫెక్ట్స్ ఉంటాయి, అందులో ఇది ఒకటి. But it's an experience, it's life, and I did my duty when I was called. When I was called, I came, I answered the questions, and that's it I have to say. ఇంకేమైనా చెప్తే వాళ్ళు
ପୁଣି ଏହା ମଧ୍ୟ କହିଥିଲେ ଯେ ଏଇଟା ମୋ ପାଇଁ ଏକ ନୂଆ ଚ୍ୟାଲେଞ୍ଜ, ଏଥିରୁ ଭଲ ଏକ୍ସପିରିଏନ୍ସ ପାଇଛି ବୋଲି କହିଛନ୍ତି ତେଲୁଗୁ ଷ୍ଟାର ବିଜୟ ଦେବରକୋଣ୍ଡା। ଅନ୍ୟପଟେ ଲାଇଗର ଫିଲ୍ମରେ ଅଭିନେତ୍ରୀ ଅନନ୍ୟା ପାଣ୍ଡେ, ରାମ୍ୟା କ୍ରିଷ୍ଣା ଏବଂ ହଲିଉଡର ମାଇକ୍ ଟାଇସନ୍ ଆଦି ପ୍ରମୁଖ ଦେଖିବାକୁ ପାଇଥିଲେ। Bureau report, ଓଡିଶା ରିପୋର୍ଟର।